ପ୍ରେମିକା ଆଗରେ ଯଶସ୍ୱୀ ପିଟିଲେ ଶତକ, ବ୍ୟାଟ୍ ଥୋଇଦେଲେ ଫ୍ଲାଇଂ କିସ୍। ଗିଲ୍ଙ୍କ ପରେ ଏବେ ଯଶସ୍ୱୀଙ୍କ ପ୍ରେମ କାହାଣୀ। ଆଜି ଯେତେବେଳେ ମଜବୁତ ସ୍ଥିତିରେ ଭାରତ ରହିଛି, 322 ରନ୍ରେ ଆଗୁଆ ରହିଛି, ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଶତକ ମାରିଛନ୍ତି, ଇଂଲଣ୍ଡ ବିପକ୍ଷରେ ଦୃଢ଼ ହୋଇ ଛିଡ଼ା ହୋଇଛି ଇଣ୍ଡିଆ, ଠିକ୍ ଏତିକି ବେଳେ ଯଶସ୍ୱୀ ଜୟସ୍ୱାଲ ଶତକ ମାରି ସାରିବା ପରେ ପ୍ୟାଭିଲନରେ ବସିଥିବା ନିଜ ପ୍ରେମିକାକୁ ଫ୍ଲାଇଂ କିସ୍ ଦେଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଭାଇରାଲ ହେଉଛି। ଆଉ ସମସ୍ତେ କହୁଛନ୍ତି, ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଆଉ ଗିଲ୍ଙ୍କ ପ୍ରେମ କାହାଣୀ ପରେ ଏବେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରେମ କାହାଣୀ ଚର୍ଚ୍ଚାକୁ ଆସିଛି। ଆଉ କେହି କେହି କହୁଛନ୍ତି, ପ୍ରେମିକାକୁ ଦେଖିଲେ ପ୍ରେମିକ ପଡ଼ିଆରେ ଭଲ ଖେଳୁଛି। ଯଦି ପ୍ରେମିକା ପ୍ୟାଭିଲନରେ ବସୁଛି, ତେବେ ପ୍ରେମିକ ଶତକ, ଛକା, ଚାରି ମାରୁଛି, ଯାହାର ଗୋଟିଏ ପରେ ଗୋଟିଏ ଉଦାହରଣ ଦେଖିବାକୁ ମିଳୁଛି। ସେ ଆଇପିଏଲ୍ ହଉ ଅବା ବିଶ୍ୱକପ୍ ଅବା ଟେଷ୍ଟ ମ୍ୟାଚ୍, ସବୁଠି ପ୍ରେମିକମାନେ ଭଲ ଖେଳି ସାରିବା ପରେ, ଶତକ ମାରି ସାରିବା ପରେ, ହାଫ୍ ସେଞ୍ଚୁରୀ ମାରି ସାରିବା ପରେ ବ୍ୟାଟ୍କୁ ପିଚ୍ ଉପରେ ଥୋଇ, ମୁଣ୍ଡରୁ ହେଲମେଟ୍ ଖୋଲି ଗୋଟିଏ ଲମ୍ବା ଫ୍ଲାଇଂ କିସ୍ ଦେଉଛନ୍ତି। ଏହି ଯୁବକମାନେ ଯେତେବେଳେ ଇଣ୍ଡିଆ ଟିମ୍ର ଭବିଷ୍ୟତ ପାଲଟିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ଜଣେ ଜଣଙ୍କ ନାଁକୁ ନେଇ ଏବେ ଯୋଡ଼ି ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଯାଉଛି। ଏଇ ଯେମିତି ଶୁଭମନ ଗିଲ୍ଙ୍କ ସହ ସାରା ତେନ୍ଦୁଲକରଙ୍କୁ ଯୋଡ଼ାଯାଇଛି, ଆଉ ଏବେ ଯଶସ୍ୱୀ ଜୟସ୍ୱାଲ ଯେତେବେଳେ ଶତକ ମାରିଛନ୍ତି, ତାଙ୍କ ଫ୍ଲାଇଂ କିସ୍ ଇଂଲଣ୍ଡର ଜଣେ ଯୁବତୀଙ୍କ ପାଇଁ ବୋଲି ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଥିବା ଯଶସ୍ୱୀ ଆଜି ଆଉ ଏକ ଶତକ ମାରିଛନ୍ତି, ଆଉ ତାପରେ ସିଧା ନିଜ ପ୍ରେମିକା ପାଇଁ ଗୋଟେ ଫ୍ଲାଇଂ କିସ୍ ଦେଇଛନ୍ତି। ଏହା ହେଉଛି ଇଂଲଣ୍ଡ ବିରୋଧରେ ତାଙ୍କର ଦ୍ୱିତୀୟ ଶତକ। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ସେ 200 ରନ୍ କରିଥିଲେ, ଦୁଇ ଶତକ ମାରିଥିଲେ। ଆଉ ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ 122ଟି ବଲ୍ରୁ 100 ରନ୍ କରିଥିଲେ ଯଶସ୍ୱୀ। ନଅଟି ଚୌକା ଆଉ ପାଞ୍ଚଟି ଛକା ସହାୟତାରେ ଶତକ ମାରି ନିଜ ପ୍ରେମିକାକୁ ଦେଇଥିଲେ ଲମ୍ବା flying kiss. Bureau report, Odisha Bhaskar.